ସାଙ୍ଗମାନେ, କିଛି ଜିନିଷ ଆପଣଙ୍କୁ ଏତେ ଅପ୍ରତ୍ୟାଶିତ ଭାବରେ ପ୍ରାପ୍ତ ହେବ, ଆପଣ ଭାବିବେ ପ୍ରଥମେ ପ୍ରଭୁଙ୍କୁ କୃତଜ୍ଞତା ଜଣେଇବି ନା ଖୁସି ହେବି। ସେଦିନ ଜଣେ ବନ୍ଧୁ ମୋତେ ଦେଖା କରିବା ପାଇଁ ଶ୍ରୀମନ୍ଦିର ପାଖକୁ ଡାକିଲେ ଆଉ ମୁଁ ପହଞ୍ଚିବା କ୍ଷଣି ମୋ ହାତକୁ ବଢ଼େଇ ଦେଲେ ଏକ ବ୍ୟାଗ୍। ଆଉ ସେ ବ୍ୟାଗ୍ ଖୋଲି ଦେଖେ ତ ସେଥିରେ ଅଛି ନାନା ରକମର ମହାପ୍ରସାଦ। ଆରେ ଆରେ, ମୋର ଏତେ ମହାପ୍ରସାଦ କ'ଣ ହବ? ଯେତେ ବାରଣ କରି ମନା କଲେ ସୁଦ୍ଧା ବନ୍ଧୁ ଜଣ କହିଲେ, ସାର୍, ଏଇଟା କ'ଣ ଆପଣଙ୍କ ପାଇଁ? ଏଇଟା ବା ବେଟୁ ପାଇଁ।
ସତରେ ମୋର ଇଚ୍ଛା ଥିଲା ମହାପ୍ରଭୁଙ୍କର ଟିକେ ମହାପ୍ରସାଦ ପାଇବା ପାଇଁ, କିନ୍ତୁ ମୁଁ ତ ପଳେଇବି ଭୁବନେଶ୍ୱର, ଭାବିଥିଲି ମତେ ଆଉ ମିଳିବନି। ଆଉ ମନରେ ଗୋଟେ ଥିଲା ଯେମିତି ଠାକୁର ଯେମିତି ଶୁଣିପାରନ୍ତି, ମନର କଥା ଯେମିତି ଶୁଣିପାରନ୍ତି, ସେମିତି।
7 ମନ୍ଥସ୍ ପରେ ତମେ ଥରେ ଖାଇଛ ନା?
ହଁ।
କିନ୍ତୁ ଏଇ 9 ମନ୍ଥସରେ ଜମା ଖାଇନଥିଲ?
ନା, ମାନେ ଖାଇନଥିଲି। ଆଉ ପୁରୀରେ ଥାଇକି, ଏତେ ପାଖରେ ମହାପ୍ରଭୁଙ୍କର ଥାଇକିରି ବି ମୋ ପାଖକୁ ମହାପ୍ରସାଦ ଆସିନି। କିନ୍ତୁ ମନରେ ଥାଇକି କେବେ ନା କେବେ ଗୋଟେ ଖାଇବି, କିନ୍ତୁ ପଳେଇ ମାନେ ଡେରେ ଯାଇଥାନ୍ତି, ଜଲ୍ଦି ପଳେଇବି ବୋଲି ଥିଲା ମନରେ। କିନ୍ତୁ ଭଗବାନଙ୍କ ଦେଖ ଯୋଗ କେମିତି, ଆଜି ମହାପ୍ରସାଦ ପଳେଇ ଆସିଛି।